ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଓଗଡ଼ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ 700 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ। ଦେଓଗଡ଼ର 2,70,000 ଲୋକ ପାଇବେ ସ୍ମାର୍ଟ କାର୍ଡ। ରାଜ୍ୟରେ 10 ଲକ୍ଷ ପରିବାରଙ୍କୁ ମିଳିସାରିଲାଣି ସ୍ମାର୍ଟ କାର୍ଡ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ। ଯାଜପୁର ବଡ଼ଚଣାରେ ବିଜେଡିରେ ମିଶିଲେ କଂଗ୍ରେସ ଓ ବିଜେପିର ବହୁ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧାୟକ ଅମର ଶତପଥୀଙ୍କ ଉପସ୍ଥିତିରେ ବିଜେଡିରେ ହେଲେ ସାମିଲ। ଆସନ୍ତାକାଲି ଲଘୁଚାପ ସମ୍ଭାବନା। 12 ଘଣ୍ଟାରେ ନେବ ଲୋ ପ୍ରେସର ରୂପ। 12 ତାରିଖରୁ ଲଘୁଚାପ ବର୍ଷାରେ ଭିଜିବ ରାଜ୍ୟର ଅଧିକାଂଶ ଜିଲ୍ଲା। ପାଣିପାଗ ସ୍ଥିତି ଅନୁକୂଳ ରହିଲେ ଲଘୁଚାପ ବାତ୍ୟା ଜୱାଦରେ ହେବ ପରିଣତ। ଆଲୋଚନା ସତ୍ତ୍ୱେ ଉତ୍ତେଜନା। ଭାରତ ଓ ଚୀନ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବାକୁ ଯାଉଥିବା ବେଳେ ତାୱାଙ୍ଗ ସେକ୍ଟରରେ ଉଭୟ ସୈନ୍ୟବାହିନୀ ମଧ୍ୟରେ ଉତ୍ତେଜନା। ଉଭୟ ପକ୍ଷଙ୍କ ସତର୍କ ଦୃଷ୍ଟି। ପୁଅ ଆର୍ୟନଙ୍କ ପ୍ରଭାବ ପଡ଼ିଲା ବାପା ଶାହରୁଖଙ୍କ ପ୍ରଫେସନ ଉପରେ। ଶାହରୁଖଙ୍କ ବିଜ୍ଞାପନ ବନ୍ଦ କଲା ବାଇଜୁସ୍। 2017 ମସିହାରୁ ବାଇଜୁସ୍ର ବ୍ରାଣ୍ଡ ଆମ୍ବାସିଡର ଥିଲେ ଶାହରୁଖ। ବାର୍ଷିକ ମିଳୁଥିଲା 3ରୁ 4 କୋଟି।